ସଂଘର୍ଷ ଏବଂ ସଫଳତା। ସ୍ପେନରେ ଜଣେ ଅତି ପ୍ରସିଦ୍ଧ ଚିତ୍ରକାର ଥିଲେ। ତାଙ୍କ ନାମ ପିକାସୋ। ତାଙ୍କର ଚିତ୍ରଗୁଡ଼ିକ ସମଗ୍ର ବିଶ୍ୱରେ କୋଟି କୋଟି ଟଙ୍କାରେ ବିକ୍ରି ହେଉଥିଲା। ଦିନେ ଯିବାବେଳେ ଜଣେ ମହିଳାଙ୍କ ନଜର ପିକାସୋ ଉପରେ ପଡ଼ିଲା। ମହିଳା ଜଣକ ତାଙ୍କୁ ଚିହ୍ନିପାରିଲେ। ସେ ତାଙ୍କ ନିକଟକୁ ଦୌଡ଼ି ଆସି କହିଲେ, "ସାର୍, ମୁଁ ଆପଣଙ୍କର ଜଣେ ବଡ଼ ପ୍ରଶଂସକ। ମୁଁ ଆପଣଙ୍କର ଚିତ୍ରଗୁଡ଼ିକୁ ବହୁତ ପସନ୍ଦ କରେ। ଆପଣ ମୋ ପାଇଁ ମୋର ଏକ ପେଣ୍ଟିଂ କରିଦିଅନ୍ତୁ।" ପିକାସୋ ହସି କହିଲେ, "ମୁଁ ଏଠାରେ ଖାଲି ହାତରେ ଅଛି। ମୋ ପାଖରେ କିଛି ନାହିଁ। ମୁଁ ତୁମ ପାଇଁ ପରେ ପେଣ୍ଟିଂ କରିବି।" କିନ୍ତୁ ମହିଳା ଜଣକ ଜିଦ୍ ଧରି କହିଲେ, "ମୋର ବର୍ତ୍ତମାନ ଏକ ପେଣ୍ଟିଂ ଦରକାର। ମୁଁ ଜାଣେ ନାହିଁ ପରେ ମୁଁ ଆପଣଙ୍କୁ ଭେଟିବି କି ନାହିଁ।" ପିକାସୋ ତାଙ୍କ ପକେଟରୁ ଏକ ଛୋଟ କାଗଜ ବାହାର କରି ନିଜ କଲମରେ କିଛି ଚିତ୍ର ଆଙ୍କିବା ଆରମ୍ଭ କଲେ। ପ୍ରାୟ 10 ସେକେଣ୍ଡ ମଧ୍ୟରେ ପିକାସୋ ପେଣ୍ଟିଂ କରି କହିଲେ, "ତୁମେ ଏହାକୁ ନେଇଯାଅ। ଏହା 1 ମିଲିୟନ ଡଲାରର ପେଣ୍ଟିଂ।" ମହିଳା ଜଣକ ଏହା ଅତ୍ୟନ୍ତ ଅଦ୍ଭୁତ ମନେ କଲେ ଯେ ପିକାସୋ ମାତ୍ର 10 ସେକେଣ୍ଡରେ କିପରି ଏକ ପେଣ୍ଟିଂ କରିଛନ୍ତି ଏବଂ ଏହା 1 ମିଲିୟନ ଡଲାରର ପେଣ୍ଟିଂ ବୋଲି କହୁଛନ୍ତି। ସେ ସେହି ପେଣ୍ଟିଂ ନେଇ କିଛି ନ କହି ତାଙ୍କ ଘରକୁ ଆସିଲେ। ସେ ଭାବିଲେ ପିକାସୋ ତାଙ୍କୁ ପାଗଳ କରିଦେଉଛନ୍ତି। ସେ ବଜାରକୁ ଯାଇ ସେହି ଚିତ୍ରର ମୂଲ୍ୟ ଜାଣିବାକୁ ପାଇଲେ। ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଚିତ୍ରଟି ପ୍ରକୃତରେ 1 ମିଲିୟନ ଡଲାର ଥିଲା। ସେ ପୁଣି ଥରେ ଦୌଡ଼ି ଆସି ପିକାସୋଙ୍କୁ କହିଲେ, "ସାର୍, ଆପଣ ସମ୍ପୂର୍ଣ୍ଣ ଠିକ୍ କହିଛନ୍ତି। ଏହା 1 ମିଲିୟନ ଡଲାରର ପେଣ୍ଟିଂ।" ପିକାସୋ ହସି କହିଲେ, "ମୁଁ ତୁମକୁ ଏହା ପୂର୍ବରୁ କହିଥିଲି।" ମହିଳା ଜଣକ କହିଲେ, "ସାର୍, ଆପଣ ମୋତେ ଆପଣଙ୍କର ଶିଷ୍ୟ କରନ୍ତୁ ଏବଂ ମୋତେ ପେଣ୍ଟିଂ କରିବା ଶିଖାଇ ଦିଅନ୍ତୁ। ଯେପରି ଆପଣ 10 ସେକେଣ୍ଡରେ 1 ମିଲିୟନ ଡଲାର ମୂଲ୍ୟର ଏକ ପେଣ୍ଟିଂ ତିଆରି କରୁଛନ୍ତି, ସେହିଭଳି ମୁଁ 10 ସେକେଣ୍ଡରେ ନୁହେଁ, କିନ୍ତୁ 10 ମିନିଟରେ ଏକ ଭଲ ପେଣ୍ଟିଂ କରିପାରିବି।" ପିକାସୋ ହସି କହିଲେ, "ଏହି ପେଣ୍ଟିଂ ଯାହା ମୁଁ 10 ସେକେଣ୍ଡରେ ତିଆରି କରିଥିଲି, ଏହା ଶିଖିବାକୁ ମୋତେ 30 ବର୍ଷ ଲାଗିଥିଲା। ମୁଁ ମୋ ଜୀବନର 30 ବର୍ଷ ଶିଖିବାରେ ଦେଇଛି। ତୁମେ ମଧ୍ୟ ଦିଅ, ତୁମେ ଶିଖିବ।" ସେହି ମହିଳା ପିକାସୋଙ୍କୁ କେବଳ ଚାହିଁ ରହିଥିଲେ। ବନ୍ଧୁଗଣ, ଯେତେବେଳେ ଆମେ ଅନ୍ୟମାନଙ୍କୁ ସଫଳ ହେବା ଦେଖୁ, ଆମେ ଏହାକୁ ଅତି ସହଜ ମନେ କରୁ। ଆମେ କହୁ, ଏହି ବ୍ୟକ୍ତି ଅତି ଶୀଘ୍ର ଏବଂ ଅତି ସହଜରେ ସଫଳ ହେଲା। କିନ୍ତୁ ସେହି ସଫଳତା ପଛରେ କେତେ ବର୍ଷର ପରିଶ୍ରମ ଲୁଚି ରହିଛି, ତାହା କେହି ଦେଖିପାରିବେ ନାହିଁ। ସଫଳତା ସହଜରେ ହାସଲ ହୁଏ ସତ, କିନ୍ତୁ ଏଥିପାଇଁ ପ୍ରସ୍ତୁତିରେ ନିଜ ଜୀବନକୁ ବଳି ଦେବାକୁ ପଡ଼ିବ। ଯିଏ ନିଜ ସହିତ ଲଢ଼ି ଅଭିଜ୍ଞତା ହାସଲ କରେ, ସେ ସଫଳ ହୁଏ। କିନ୍ତୁ ଅନ୍ୟମାନେ ଭାବନ୍ତି ଯେ ସେ କିପରି ସହଜରେ ସଫଳ ହୋଇଗଲେ। ଜଣେ ବିଦ୍ୟାର୍ଥୀର ପରୀକ୍ଷା ମାତ୍ର 3 ଘଣ୍ଟାର ହୋଇଥାଏ। କିନ୍ତୁ ସେହି 3 ଘଣ୍ଟା ପାଇଁ ଜଣେ ବିଦ୍ୟାର୍ଥୀ ବର୍ଷସାରା ପ୍ରସ୍ତୁତ କରିଥାଏ। ତେବେ ତୁମେ କିପରି ରାତାରାତି ସଫଳ ହେବାର ସ୍ୱପ୍ନ ଦେଖିପାରିବ? ଅଭିଜ୍ଞତା ହିଁ ସଫଳତା ଆଣିଦିଏ। ଏଥିପାଇଁ ସଂଘର୍ଷ କରିବା ଆବଶ୍ୟକ। ଯଦି ଆପଣ ଏଥିପାଇଁ ପ୍ରସ୍ତୁତ, ତେବେ ଆପଣଙ୍କୁ ଆଗକୁ ଯିବାକୁ କେହି ରୋକିପାରିବେ ନାହିଁ।